ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଯୋଗୁଁ ହେଉଥିବା କ୍ଷତି ଏବଂ ଏଥିରୁ ଦୂରେଇ ରହିବା ଲାଗି ପ୍ରତିବର୍ଷ ମେ 31 ତାରିଖରେ ଏହି ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ରାଜୀବ ନଗରରେ ରହୁଥିବା ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ପ୍ରାୟ 5 ଟନ୍ ବାଲିରେ 6 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମଡେଲ ତିଆରି କରି ତମାଖୁ ବର୍ଜନ କରିବା ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ଏହା ସହିତ ତମାଖୁ ସେବନ ଦ୍ୱାରା ଫୁସ୍ଫୁସ୍ ଆକ୍ରାନ୍ତ ହୋଇ ଭୟାବହ କର୍କଟ ରୋଗରେ ମଣିଷ କିଭଳି ପଡ଼ିଥାଏ, ତାହାର ଏକ ଚିତ୍ର ବାଲୁକା ଭାସ୍କର୍ଯ୍ୟ କଳାରେ ଅଙ୍କନ କରିଛନ୍ତି ଏବଂ ଶ୍ରୀ ସାହୁ ଏହି ଚିତ୍ରରେ ଫୁସ୍ଫୁସ୍କୁ କଙ୍କାଳର ରୂପ ଦେଇ ଧୂମ୍ରପାନର ଭୟାବହତାକୁ ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଶିଶୁପୁତ୍ର ଧର୍ମପଦ ସାହୁ ଇଂରାଜୀରେ ଲୋକଙ୍କୁ ସଚେତନତା ପ୍ରଦାନ କରିଛନ୍ତି।
ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। World No Tobacco Day, ବିଶ୍ୱ ତମାଖୁ ମୁକ୍ତ ଦିବସ ଉପଲକ୍ଷେ ମୁଇଁ ଏଇ ସ୍ୟାଣ୍ଡ ଆର୍ଟଟା ଏଇନେ କରିଛେ। ଆଜିର ବାର୍ତ୍ତା ହେଲା ଯେ ଦେଖୁନ୍, ଟବାକୋ ଗୋଟେ ଏଭଳିଆ ଜିନିଷ ଯେନ୍ଟାକି ବହୁତ ଗୁଡ଼େ ଡିଜିଜ୍ କ୍ରିଏଟ୍ କରୁଛେ, କ୍ୟାନ୍ସର ଭଳିଆ ମାରାତ୍ମକ ଡିଜିଜ୍ ସବୁ ହଉଛେ। ମୁଁ ଗୋଟେ କ୍ରିଏଟିଭ୍ ଆର୍ଟ କରିଛେ ଏନେ। ଗୋଟେ ଫୁସ୍ଫୁସ୍ ଲଙ୍ଗସ୍ ଯେନ୍ ଡ୍ୟାମେଜ୍ ହଉଛେ ଟବାକୋ କନଜମ୍ପସନ୍ ଦ୍ୱାରା, ତ ଲଙ୍ଗସ୍ ଡ୍ୟାମେଜ୍କେ ମୁଇଁ ଗୋଟେ କ୍ରିଏଟିଭ୍ ୱେରେ ଦେଖିଛେ, ସ୍କେଲିଟନ୍ ବନେଇକିରି ଦେଖିଛେ, ଲଙ୍ଗସ୍ ସ୍କେଲିଟନ୍ ବନେଇକିରି ମୁଇଁ ଏନେ ପ୍ରେଜେଣ୍ଟ କରିଛେ। ଏଇଟା 2 ଦିନ ଲାଗ୍ସି। ଏଇଟା ବାଲି 5 ଟନ୍ ଖଣ୍ଡେ, 5ରୁ 6 ଟନ୍ ଖଣ୍ଡେ ବାଲି ଲାଗିଛେ। ଆଉ ଏନେ ମୁଁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ, ବର୍ତ୍ତମାନ ଯେନ୍ ଖରା ବଢ଼ି ଚାଲିଛେ, ଆମ ବିଶେଷ କରି ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ ଯେନ୍ ଖରା ହଉଛେ, ତ ବହୁତ ସଂଖ୍ୟାରେ ଲୋକ ମରିଯାଉଛନ୍। ଏ ତମାଖୁ ସେବନ କରବେ, ଖରାରେ ଯାଆସ କରବେ ବୋଲେ ଆହୁରି ବିପଦ ଅଛେ। ସେଥିଲାଗି ଟୋଟାଲି ତମାଖୁ ଆଭଏଡ଼ କରିକିରି ସୁସ୍ଥ ଜୀବନଯାପନ କରବାର୍ ଲାଗି ମୁଁ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛେ।
Good morning to all. My name is Dharmapada Sahu. Today is 31st May and we are celebrating World No Tobacco Day. It's aimed to raise awareness about the negative health effects of tobacco consumption. Tobacco is like a slow poison which slowly pushes to death. This day encourages people to stay away from tobacco. Millions of people are suffering from cancer due to tobacco consumption.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।